Hello friends, welcome back to Classic Kitchen. Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବନାଉଛି ସୁଜିର ମଣ୍ଡା ପିଠା, ଯେଉଁଟାକି ସହଜରେ ତିଆରି ମଧ୍ୟ ହୋଇଯାଇଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଏମିତି ଉପରୁ ଟାଣ ଥାଏ, ଭିତରେ ବହୁତ ନରମ ହେଇଥାଏ। ଦେଖନ୍ତୁ, ଭିତର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତେ ଭଲ ଲାଗିଥାଏ, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଆଗକୁ ଦୀପାବଳି ଆସୁଛି, ଦୀପାବଳିରେ ଏମିତି ପିଠା ନିଶ୍ଚୟ ବନେଇ ଖାଆନ୍ତୁ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ 3 ବାଉଲ ପାଣି ଦେଇଦେବି, କାହିଁକିନା ମୁଁ 1.5 ବାଉଲ ସୁଜି ନେବି, ସେଥିପାଇଁ 3 ବାଉଲ ପାଣି ଦେଉଛି। ଆମେ ଏଥିରେ ଡବଲ୍ ପାଣି ଦେବା। ତେଜପତ୍ର 2ଟି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି ଟିକେ ମିଠା ପାଇଁ ଚିନି ଦେଉଛି 2 ଚାମଚ, ଆଉ ଟିକେ ଗୁଜୁରାତି ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ଏଥିରେ ମୁଁ 1.5 ବାଉଲ ସୁଜି ଦେଇଦେଉଛି। ସୁଜି ଦେଇସାରିକି ଆମେ ଆକୁ ଭଲ ଭାବରେ ମିଶାଇ ଦେବା, ଯେମିତି ଏହା ଗୋଟେ do ହେଇଯିବ, ଯେମିତି ଆମର ଏଥିରେ ପିଠା ଗଢ଼ିପାରିବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ସୁଜି ମଧ୍ୟ ପରଫେକ୍ଟ କନସିଷ୍ଟେନ୍ସି ହେଇଗଲାଣି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଆମେ ଏବେ ପୁର ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ନଡ଼ିଆ ପୁର ବନାଉଛି। ନଡ଼ିଆ ଗୋଟେ ଗିନା ନେଇଯାଉଛି, ଗୁଡ଼ 3 ଚାମଚ ନେଉଛି। ତା ସହିତ ମୁଁ ଏଠି ଦେଇଦେଉଛି ଗୋଲମରିଚ ଗୁଣ୍ଡ 1 ଚାମଚ, ଆଉ ଟିକେ ଜୁଆଣି ଦେଇଦେଉଛି। ଜୁଆଣି ନିଶ୍ଚୟ ଦେବା ଦରକାର, କାହିଁକିନା ଜୁଆଣି ଦେବା ଦ୍ୱାରା ପେଟ ଭଲ ରହିଥାଏ। ଆକୁ ଭଲ ଭାବରେ ମିଶାଇ ନେବା, ଭାଜି ନେବା, ଯେମିତି ଟିକେ ଶୁଖିଲା ଶୁଖିଲା ହେଇଯିବ। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଭାଜି ନେଇଛି। ଆମର ପୁର ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇ ଜନ୍ତି ରଖିଥିବା ଏଇ ସୁଜିକୁ ଭଲ ଭାବରେ ଚକଟି ଦେବା। ହାତକୁ ଟିକେ ପାଣିରେ ଓଦା କରିକି ଆକୁ ଚକଟନ୍ତୁ, ଯେମିତି ହାତରେ ନ ଲାଗିବ। ଏବେ ଓଦା ହାତରେ ଆମେ ଗୋଟେ ଗୁଳା ନେବା, ଆକୁ ପିଠାର ସେପ୍ ଦେବା। ଦେଖନ୍ତୁ, ଗୋଟେ ଏମିତି ଗିନାର ସେପ୍ ଦେଇକି ଏଥିରେ ପୁର ଦେଇଦେବା। ଆକୁ ଏବେ ଆମେ ଗୋଟେ ସେପ୍ ଦେଇଦେବା। ଏଠି ମୁଁ ଗୋଲ ସେପ୍ ଦେଉଛି, ଆପଣ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଆକୁ ଗୋଟେ ଗୋଲାକାର ସେପ୍ ଦେଇଦେଉଛି। ଏଠି ଗୋଲ ସେପ୍ ବନିଯାଇଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସେପ୍ ବନେଇ ଦେଖାଉଛି। ଏମିତି ଗୋଟେ ଗିନାର ସେପ୍ ଦେଇ ଦେଇ ମଝିରେ ପୁର ଦେଇ ଦିଅନ୍ତୁ। ଆକୁ ଏମିତି ଦୁଇ କଣରୁ ଯୋଡ଼ି ଚାରିପଟୁ ଭଲ ଭାବେ ସିଲ୍ କରିଦିଅନ୍ତୁ। ଏଠି ଗୋଟେ ସିଲିଣ୍ଡରର ସେପ୍ ହେଇଯାଉଛି। ଏମିତି ନିଶ୍ଚୟ ବନାନ୍ତୁ। ଏ ବନେଇବା ବହୁତ ସହଜ, କିଛି କଷ୍ଟ ନାହିଁ। ଦେଖନ୍ତୁ, ସିଲିଣ୍ଡର ସେପ୍ ବନିଯାଇଛି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ସେପ୍ ବନାଉଛି। ଏମିତି ଗୋଟେ ଗୁଳା ନିଅନ୍ତୁ, ମଝିରେ ପୁର ଦେଇଆକୁ ଦବେଇ ଦିଅନ୍ତୁ ଆଉ ଚାରିପଟୁ ସିଲ୍ କରି ଟିକେ ଚେପ୍ଟା କରିଦିଅନ୍ତୁ। ଏମିତି ଚେପ୍ଟା କରି ମଧ୍ୟ ଆପଣ ଗୋଟେ ସେପ୍ ଦେଇପାରିବେ। ଯେମିତି ଇଚ୍ଛା ଆପଣ ସେମିତି ସେପ୍ ଦେଇପାରିବେ। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ନେବି। ଦେଖନ୍ତୁ, ଏଠି ସବୁ ପିଠା ମୁଁ ତିଆରି କରି ନେଇଛି। ଏବେ ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ତେଲରେ ମୁଁ ପିଠା ଦେଇଦେଉଛି। ଆକୁ ଆପଣ ମିଡ଼ିୟମ୍ ହାଇରେ ରଖନ୍ତୁ ତେଲକୁ, ପୁରା ଲୋ କରନ୍ତୁନି। ଏମିତି ପିଠାକୁ ଦୁଇ ପଟୁ ଆମେ ଓଲଟେଇ ଭଲ ଭାବେ ଛାଣିନେବା। ପିଠାକୁ ଟିକେ ଗୋଲ୍ଡେନ୍ କଲର୍ କରିଦେବା, ପିଠାକୁ ବେଶୀ ପୋଡ଼ିବାନି। ଦେଖନ୍ତୁ, ପିଠାକୁ ମୁଁ ଦୁଇ ପଟ ଭାବେ ଭଲ ଭାବେ ଓଲଟେଇ ନେଇଛି। ପିଠା ଆମର ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ପିଠା ଆମର ରେଡ଼ି। ତ ଚାଲନ୍ତୁ, ଆମେ ଆକୁ ତେଲରୁ ବାହାର କରିନେବା। ଦେଖନ୍ତୁ, ମୁଁ ତେଲରୁ ବାହାର କରି ନେଉଛି ଆଉ ଏଇ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକ ମୁଁ ବନେଇ ନେଉଛି। ଦେଖନ୍ତୁ, ପିଠା ଆମର ରେଡ଼ି। ଆପଣ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.